ପ୍ରଚଣ୍ଡ ଖରା ହେଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଥରେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ସକାଳର ଯାହା ଖରା ହେଉଛି ନା, ମାନେ ପୁରା ପ୍ରଚଣ୍ଡ ଖରା ହେଉଛି, ଏତେ ଖତରନାକ ଖରା ହେଉଛି ଆଜି। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କିନ୍ତୁ ଖରା, ମାନେ ପ୍ରବଳ ଖରା ହେଉଛି। ମାନେ ବହୁତ ଖରା ଚାଲିଛି ଏଠି। ମାନେ ଦେଖିଲେ ତ କେମିତି ଖରା ହେଉଛି। ମାନେ ଖରା ହେଉଛି, ସେ ସାଙ୍ଗେ ସାଙ୍ଗେ ଖରା ପଳାଉଛି, ଫେର ଛାଇ ହେଇଯାଉଛି। ମାନେ ଖରା ହେଇଯାଉଛି, ଛାଇ ହେଇଯାଉଛି, ଏମିତି ହେଉଛି ଆଜି ସକାଳଠୁ। ଦେଖିବା କେମିତି କ୍ଲାଇମେଟ୍ ଚାଲିଛି। ଇଣ୍ଡିଆରେ ବି ସାୟଦ ଏମିତି ଚାଲିଛି, ମାନେ ରାତିରେ ବର୍ଷା ହେଉଛି ଆଉ ଦିନ ବେଳେ ଖରା ହେଉଛି ପୁରା ପ୍ରଚଣ୍ଡ, ଫିର ରାତି ହେଲେ ମେଘ ଆସି ବର୍ଷା ଚାଲୁ ହେଇଯାଉଛି। ତ ମୁଁ ଇଣ୍ଡିଆରେ ବି କଲ୍ କରିଥିଲି, ମାନେ ଇଣ୍ଡିଆରେ ସମସ୍ତେ ଏମିତି କହୁଥିଲେ, ସେଇଠି ବି ଏମିତି ମୌସମ ଚାଲିଛି। ଆମ ସହିତ ଯେଉଁ ଗୋଟେ ଅଙ୍କଲ୍ ନଥିଲେ କି, ମାନେ କେରଲା ସାଇଡ଼୍ର ଅଙ୍କଲ୍, ତ ତାଙ୍କଠୁ ନା ମୁଁ ଗୋଟେ ଡିଶ୍ ଶିଖିଛି। ତ ସେଇଟା ସାଉଥ୍ ଇଣ୍ଡିଆନ୍ ଡିଶ୍ଟା ତାଙ୍କର, ସେଇଟା ହେଉଛି, ତା ନାଁ ହେଉଛି ଅପମ୍ ଆଣ୍ଡ ଚିକେନ୍ ଷ୍ଟ୍ୟୁ। ମୁଁ ଆର ଆଗେ ତ ସର୍ଟ ଭିଡ଼ିଓ ବନେଇଥିଲି, ବଟ୍ ସେଥିରେ ମୁଁ ଭଲସେ ଆପଣମାନଙ୍କୁ ଦେଖିପାରିନି। ତ ଆଜି ସେ ସ୍ପେଶାଲ୍ ବ୍ରେକଫାଷ୍ଟଟା ଆମେ ଆଜି ବନଉବୁ। ମୁଁ ଭାବିଲି ଆଜି ଆପଣଙ୍କ ସହିତ ସେୟାର କରିଦେ ସେ ଭିଡ଼ିଓ, ମାନେ କେମିତି ବନାଯାଏ। ସାୟଦ ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ହେବ, କ'ଣ ଆପଣମାନେ ବି ଶିଖିପାରିବେ ଗୋଟେ ନୂଆ ଡିଶ୍। ତ ଏବେ ମୁଁ ଜଷ୍ଟ ଶୋଇକି ଉଠିଛି, ଗାଧପାଧ କିଛି ବି କରିନି। ମୁଁ ଭାବିଲି ପ୍ରଥମେ ବ୍ଲଗ୍ଟା ଷ୍ଟାର୍ଟ କରି। ତ ଏବେ ମୁଁ ଯାଉଛି ଗାଧପାଧ କରିବି, ପୂଜା ପାଠ କରିବି, ଫିର ଆସିକି ବ୍ରେକଫାଷ୍ଟ ଷ୍ଟାର୍ଟ କରିବି। ଝିଅ ଶୋଇଛି, ସେ ଉଠିଯିବ, ତ ଜଲ୍ଦି ଜଲ୍ଦି ମୋତେ ଯାଇକି କରିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଏବେ ମୁଁ ଯାଉଛି ଗାଧେଇକି ପୂଜା ଫୂଜା ସାରିକି ଫିର ଆପଣଙ୍କ ସହିତ କଥା ହେଉଛି, ହେଲା। ତ ଚାଲନ୍ତୁ। ମାନେ ମୁଁ ଏବେ ବି ଯାଉଥିଲି ଗାଧୋଇବା ପାଇଁ, ପଛେ ବୁଲି ଦେଖିଲା ବେଳକୁ ଇଏ ପଳେଇଲାଣି ଉଠିକିରି। ଆଉ ଆଜିର କାମ ପୁଣି ମୋ ଲେଟ୍ ହେଇଯିବ। ମୁଁ ଭାବିଲି ଶୋଇଥିଲା, ମୁଁ ତୁରନ୍ତ ଗାଧୁଆ ସାରିକି ପୂଜା ଫୂଜା ସାରିଦେବି, ଏବେ ଉଠି ପଡ଼ିଲା। ଆଉ ଏବେ ଶୋଇକି ଉଠିଛି, କିଛି କହିବନି, ଖାଲି ଏମିତି ଦେଖୁଥିଅ। ତ କିଏ କିଏ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ନୋଟିଫିକେସନ୍ ଆସିବ, ଆପଣମାନେ ମୋ ସହିତ କନେକ୍ଟ ହେଇ ରହିପାରିବେ, ମୋତେ ଦେଖିପାରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସାଥ ସପୋର୍ଟ ମୋତେ ବହୁତ ଦରକାର ଅଛି ଏବେ। ପ୍ଲିଜ୍ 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 ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍, କମେଣ୍ଟ ସବୁ କିଛି କରନ୍ତୁ। ମୋତେ ବହୁତ ଭଲ ଲାଗେ, ଖୁସି ଲାଗିବ। ତ ଚାଲ ଆଗକୁ ଦେଖିବା, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରୁଛି। ତ ଗାଧ ପାଧ ସବୁ ସାରିକି ମୁଁ ଫ୍ରେଶ୍ ହେଇକିରି ବର୍ତ୍ତମାନ ଆସିଯାଇଛି ପୂଜା କରିବା ପାଇଁ। ତ ପ୍ରଥମେ ଚଉରା ପୂଜାଟାକୁ ସାରିଦେବା। ତ ଏଠି ବାହାରି ପାଣି ଆସୁଛି, ତ ମୁଁ ସେଠି ପାଣି ଫାଣି ନେଇକି ପୂଜାପୂଜି କରିଦିଏ। ଆକ୍ଚୁଆଲି ତୁଳସୀ ଗଛଟା ଟିକେ ଝାଉଁଳି ଗଲାନି, ମେ ବି ଏଠି ବହୁତ ଖରା ହେଉଛି, ତ ମୁଁ ଭାବୁଛି ସାୟଦ ସେଥିପାଇଁ। ତ ଏବେ ମୁଁ ପୂଜାପୂଜି କାମ ସରିଯାଇଛି, ଏବେ ମୁଁ ଆସିଯାଇଛି ବ୍ରେକଫାଷ୍ଟ ପ୍ରିପେୟାର କରିବା ପାଇଁ। ତ ଏଠି ଦେଖନ୍ତୁ, ଆମେ ନଡ଼ିଆରୁ କ୍ଷୀର କାଢ଼ୁଛୁ, ମାନେ ଏ ରେସିପିଟାରେ ନଡ଼ିଆର କ୍ଷୀର ବହୁତ ମାତ୍ରାରେ ଜରୁରୀ। ତ ଏଠି ସବୁ କଟାକଟି ଯାଇଛି, ପିଆଜ, ଗାଜର, ଆଳୁ, କ୍ୟାପ୍ସିକମ୍ ଆଣ୍ଡ ଗ୍ରୀନ୍ ଟମାଟୋ। ଆପଣ ଚାହିଁଲେ ରେଡ୍ ଟମାଟୋ ବି ପକେଇ ପାରିବେ। ଏଠି ମୁଁ କିଛି ଖଡ଼ା ମସଲା ରେଡ଼ି କରିଦେଇଛି, ମାନେ ତେଜପତା, ଲବଙ୍ଗ, ଇଲାଇଚି ଯାହା ବି ଦରକାର ସବୁ ଏଥିରେ ପକେଇଦେବେ। ତାପରେ ପିଆଜକୁ ପକେଇ ଭଲସେ ଫ୍ରାଏ କରିବେ। ଆଉ ଅଦା, ରସୁଣ, ମରିଚକୁ ଛେଚି ଦେଇଛନ୍ତି, ଛେଚିକି କୁଟିକି ରଖିଥିଲେ, ସେଇଟାକୁ ପକେଇକି ଫ୍ରାଏ କରାହେଉଛି। ଆପଣ ଚାହିଁଲେ ଟିକେ ଖଡ଼ା ଖଡ଼ା ମାନେ ବ୍ଲେଣ୍ଡ ବି କରିପାରିବେ। ତାପରେ ଏବେ କ୍ୟାରଟ୍ ପକେଇଦେଲୁ। କ୍ୟାରଟ୍ ପରେ ମାନେ ଯାହା ବି ଆପଣ ଭେଜିଟେବଲ୍ କାଟି ସବୁ ପକେଇ ପାରିବେ। ଆକ୍ଚୁଆଲି ମୁଁ ତ ଆପଣ ଜାଣିଛନ୍ତି, ମୁଁ ବାହାରେ ଟମାଟୋ ପ୍ଲାଣ୍ଟ ଲଗେଇଛି, ତ ସେଥିପାଇଁ ମୁଁ ମାନେ ରେଡ୍ ଟମାଟୋ ମୋତେ ମିଳିଲାନି, ତ ମୁଁ ଗ୍ରୀନ୍ ଟମାଟୋ ଆଣିଲି। ଗ୍ରୀନ୍ ଟମାଟୋ ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। ମାନେ ଯାହା ବି ଭେଜିଟେବଲ୍ ଆମେ କାଟିଥିଲୁ, ତାକୁ one by one, step by step ଗୋଟେ ଗୋଟେ ପକେଇକି ତାକୁ ଭଲସେ ମିକ୍ସ କରିବେ। ସେଟା ସବୁ ଭଲସେ ଫ୍ରାଏ ହେଲା ପରେ ଚିକେନକୁ ପକାଯାଇଛି। ଚିକେନ ପରେ କିଛି ମସଲା ମସଲି ପକେଇବେନି ଆପଣମାନେ, ଖାଲି ଧନିଆ ଗୁଣ୍ଡ ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିବ ଆଣ୍ଡ ଯେଉଁ ଅଦା ରସୁଣ ଛେଚା ସେଗୁଡ଼ା ସବୁ ପଡ଼ିବ। ମରିଚ ନ ଛେଚିଲେ ବି ଚଳିବ, ଇଏ ଛେଚି ଦେଇଥିଲେ। ଆଣ୍ଡ ଡ୍ରାଏ ଫ୍ରୁଟ୍ସରେ ଆମେ ଖାଲି କ୍ୟାସ୍ୟୁ ନଟ୍ ପକାଉ। କିଛି କ୍ୟାସ୍ୟୁ ନଟ୍ କାଢ଼ିକି ମୁଁ ଭଲସେ ଆକୁ ଟିକେ ବ୍ଲେଣ୍ଡ କରିଦେବି, ପାଉଡ଼ର ବନେଇକିରି ଫିର୍ ପକେଇବି। ତ ବ୍ଲେଣ୍ଡ ହେଇଯାଇଛି।
କିଛି ସମୟ ଭଲସେ ଫ୍ରାଏ ହେଲା ପରେ ଆମେ ଗୋଲମରିଚ ଗୁଣ୍ଡ ପକେଇକି ଆକୁ ଭଲସେ ମିକ୍ସ କରିଦେବା। ଦେନ୍ ଆମେ କୋକୋନଟ୍ ମିଲ୍କ ଆଡ଼୍ କରିବା ଏଥିରେ, ଯେଉଁ ଆମେ କାଢ଼ିକି ରଖିଥିଲେ। ଆକ୍ଚୁଆଲି କୋକୋନଟ୍ ମିଲ୍କ ହିଁ ଆକୁ ଟେଷ୍ଟ ଦିଏ ଭଲସେ। ଆଣ୍ଡ ଲୁଣ ପକେଇକି ମିକ୍ସ କରିକି ଫିର୍ ତାକୁ କଭର୍ କରାହେଇଗଲା। କିଛି ସମୟ ପରେ କାଢ଼ିକି ତାକୁ ଫିର୍ ଆମେ କ୍ୟାସ୍ୟୁ ନଟ୍ ପକେଇ ଦେଇଥିଲୁ, ଫିର୍ ମିକ୍ସ କରିକି ଆକୁ କଭର୍ କରାଯାଇଥିଲା। ଏବେ ଆସନ୍ତୁ ଆମେ ଅପମ ବନେଇବା। ଅପମ ଏଠି ଯେଉଁ ଚାଉଳକୁ ମୁଁ ଧୋଇକି ଆଣିଛି, ମାନେ ସକାଳୁ ଆକୁ ବତୁରେଇ ଦେଇଥିଲି ଆଉ ଏବେ ରାତିକି ମୁଁ ବାଟି ଆସିଛି। ଆକ୍ଚୁଆଲି ମୁଁ ଏଇଟା ଆପଣ ଫ୍ଲାସ୍ ବ୍ୟାକ୍ ଦେଖାଉଛି, ରାତିରେ ମୁଁ ରେଡ଼ି କରିକି ରଖିଥିଲି ଆକୁ। ତ ତାହିଁରେ ପଇଡ଼ରେ ଯେଉଁ ନଡ଼ିଆ ଆସୁନି, ସଫ୍ଟ ନଡ଼ିଆ ଆଉ ଟିକେ ରେଡ଼ିମେଡ଼ ଭାତ, ଏତିକି ସାମାନ ଦରକାର ଆମକୁ। ସଫ୍ଟ ନଡ଼ିଆ ସେ ଭିତରେ ପକେଇଦେବ ଆଉ ଭାତ ପକେଇଦେବ ଆଉ ଚିନି ଗୋଟେ ଚାମଚ ପକେଇଦେବ ଆଉ ଟିକେ ଟିକେ ପାଣି ଦେଇକି ଆକୁ ଭଲସେ ବ୍ଲେଣ୍ଡ କରିଦେବ। ଆମେ ମାନେ ଷ୍ଟିଚି ଟିକେ, ମାନେ ଷ୍ଟିକି ଟାଇପ୍ର ଦରକାର, ବେଶୀ ପାଣି ନାହିଁ, ଟିକେ ମୋଟାଳିଆ ରହିବ ସେମିତି ବନିବ, ବେଶୀ ମୋଟା ବି ନାହିଁ, ନର୍ମାଲ ରଖିକି ଆକୁ କଭର କରିକି ରଖିଦେଇଥିଲି। ଏବେ ସକାଳୁ ବର୍ତ୍ତମାନ ଟିକେ ମୁଁ ଲୁଣ ଆଡ଼୍ କରିକି ଆକୁ ଭଲସେ ମିକ୍ସ କରିକି ଫିର୍ ଷ୍ଟାର୍ଟ କରିବା ଅପମ। ଯେମିତି ଆପଣମାନଙ୍କୁ ମୁଁ କହିଲି କି ଆକୁ ମୁଁ ଯେତେବେଳେ ରାତିରେ ପ୍ରିପେୟାର କରିଥିଲି, ସେତେବେଳେ ଆମେ ଯେଉଁ ଭାତ ବନେଇକି ରଖିଛନ୍ତି ନା ଖାଇବା ପାଇଁ, ସେ ଭାତ ଟିକେ ଆଡ଼୍ କରିକି ବ୍ଲେଣ୍ଡ କରିବାକୁ, କାହିଁକିନା ସେଇଟା ପକେଇକି ବ୍ଲେଣ୍ଡ କଲେ ହିଁ ଏଇଟା ବହୁତ ମାତ୍ରା ସଫ୍ଟ ହେଇଥାଏ, ବହୁତ ଟେଷ୍ଟି ଥାଏ। ନଡ଼ିଆ ବି ପଡ଼ିଥାଏ, ସେଥିପାଇଁ ବହୁତ ଟେଷ୍ଟି ଥାଏ। ତ ଭାତଟାକୁ ଜମା ବି ସ୍କିପ୍ କରିବେନି, ସେଇଟା ହିଁ ପକେଇବେ ଟିକେ, ତ ବହୁତ ହି ସଫ୍ଟ ବନିବ।
Later he will wash. Put there.
ତ ୟାକୁ ଟିକେ ଏମିତି ମୋଟା ଟାଇପ୍ର ବନେଇବ, ପତଲା ବନେଇବେନି, ମୋଟା ବନେଇବେ ଆଉ ବହୁତ ହି ସଫ୍ଟ ଆଉ ଟେଷ୍ଟି ଥାଏ ଅପମ। ଏଇ ଟାଇପ୍ର ବନେ, ଆପଣମାନେ ବି ନିଶ୍ଚୟ ବନେଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ବହୁତ ହି ଟେଷ୍ଟି ଥାଏ, ଟ୍ରାଏ ନିଶ୍ଚୟ କରିବେ।
I have no powder soap.
ତ ବର୍ତ୍ତମାନ ଆମ ଚିକେନ ଷ୍ଟ୍ୟୁ ହେଇଯାଇଛି ରେଡ଼ି। ଆଉ ଦେଖନ୍ତୁ କେମିତି ଏକଦମ ବହୁତ ହି ଟେଷ୍ଟି ଥାଏ, କାହିଁକିନା ଏଇଟା ନଡ଼ିଆର କ୍ଷୀର ପଡ଼ିଥାଏ। ନଡ଼ିଆର କ୍ଷୀର ବହୁତ ଇମ୍ପୋର୍ଟାଣ୍ଟ। ଏ ରେସିପିଟା ପୁରା ନଡ଼ିଆରେ ହେଇଥାଏ। ଅପମ ବି ରେଡ଼ି ହେଇଯାଇଛି, ସବୁ ରେଡ଼ି ହେଇଛି। ଆପଣଙ୍କୁ ମୁଁ ପୁରା ଦେଖାଉଛି ଚିକେନ ଷ୍ଟ୍ୟୁଟା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ମସ୍ତ। ମାନେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ କିଛି ପଡ଼ିବନି। କହିଲେ ଆପଣ ଖାଲି ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ, ଖଡ଼ା ମସଲା ଆଉ ଯେଉଁ ନଡ଼ିଆର କ୍ଷୀର ଗୁଡ଼ା ସବୁ ପଡ଼େ। ତ ଅପମ ଚିକେନ ଷ୍ଟ୍ୟୁ ଦୁଇଟା ଯାକ ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇବାକୁ ଆସିଛୁ। ଦେଖ କେମିତି ସଫ୍ଟ ଅଛି, ପୁରା ଛୁଇଁଲେ ଗଡ଼ି ଯାଉଛି, ବହୁତ ହି ସଫ୍ଟ ବନିଥାଏ, ବହୁତ yummy, tasty and healthy breakfast ବି ଥାଏ। କ୍ୟାସ୍ୟୁ ନଟ୍ ବି ଆଡ଼୍ କରିବେ, ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ବି ଥାଏ ବ୍ରେକଫାଷ୍ଟଟା, ବହୁତ ଭଲ।
ଦେଖନ୍ତୁ, ଏଇଟା ମାନେ କେତେ ସଫ୍ଟ ବନୁଛି, ପୁରା ଛୁଇଁଲେ ଗଡ଼ି ହେଇଛି, କେତେ ବଢ଼ିଆ ବନିଛି ବୋଲ।
ଆକ୍ଚୁଆଲି ଚିନୁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ତ ଶୁଣିନିଅ ପ୍ରଥମେ।
ଚକୋଲେଟ୍ ଖାଇବ ନାହିଁ? କଣ ପାଇଁ? ଚକୋଲେଟ୍ ଖାଇଲେ କ'ଣ ହବ? ପେଟ କାଟିବ। ଆଉ ice cream? No, no chocolate, no ice cream. तो क्या खाया हमें? हम और फ्रूट खाया और जूस पिया। Okay, very good. Juice पिया नहीं? अच्छा, ତ କ'ଣ ପିଆ? ଖାଲି ପାଣି ପିଆ?
ପାଣି ପିଅ, ଫ୍ରୁଟ୍ ପିଅ, ହାମୁ ଖାओ।
ଓ, ଓକେ, thank you. ଶୁଣିଲ ତ ଚିନୁ ଆପଣମାନଙ୍କୁ କ'ଣ ସଜେଷ୍ଟ କଲା? No ice cream, no chocolate, no juice, ଖାଲି ଫୁଡ଼୍ ଖୁଅ, ଫ୍ରୁଟ୍ ଖୁଅ, ଆମ ଖୁଅ, ଏଗୁଡ଼ା ସବୁ ଖୁଅ। ଦେଖ ଚିନୁ କେତେ ସୁନ୍ଦର ଖାଉଛି, ହେଲ୍ଦି ବ୍ରେକଫାଷ୍ଟ है ନା?
ଦେଖ, ଚିନୁ ତା ସାଙ୍ଗର ପିଲାମାନଙ୍କୁ ଭଲ ସଜେସନ ଦେଇଛି, ଚକୋଲେଟ୍, ଆଇସ୍କ୍ରିମ୍ ଜମା ବି ଖାଇବାକୁ ନାହିଁ, ଘରେ ଯାହା ତିଆରି ହବ ସେୟା ହିଁ ଖାଇବାକୁ। ମାନେ ସିଏ ଏରା ସବୁ ଜମା ଫଲୋ କରୁନି, ସେ ତାର ଜଷ୍ଟ ଓଲଟା ଅଛି, ବଟ୍ ସଜେସନ ଦେଇ ଦଉଛି। ତ କେମିତି ଲାଗିଲା ଆଜିର ବ୍ଲଗଟା କମେଣ୍ଟରେ ଜଣେଇବେ। ଏ ବି ଅଫିସ ଯାଉଛନ୍ତି ଆଉ ମୁଁ ବି ଏଠି ବ୍ଲଗକୁ ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ ବ୍ଲଗରେ ମିଶିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।